ନମସ୍କାର, ନ୍ୟୁଜ୍ 8 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦିନ ଦ୍ୱିପହରେ ଗୁଣ୍ଡାରାଜ, ଛାତି ଥରାଇ ଦେଲା ଭଳି ଦୃଶ୍ୟ। ବିଚ୍ ରାସ୍ତାରେ ଖଣ୍ଡା କାତି ଧରି ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରୁଛନ୍ତି ଦୁର୍ବୁତ୍ତ, ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି। ଭୟରେ ଲୋକେ ଏଣେ ତେଣେ ଦୌଡୁଛନ୍ତି। ଗଂଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କେ ନୂଆଗାଁ ଥାନା ଅନ୍ତର୍ଗତ ବୋମକେଇ ଗାଁରେ ଦୁର୍ବୁତ୍ତ କରିଛନ୍ତି ଆତଙ୍କରାଜ। ସ୍ଥାନୀୟ ସେବାନନ୍ଦ ଡିଗ୍ରୀ ମହାବିଦ୍ୟାଳୟ ଆଗରେ ଘଟିଛି ଏହି ଘଟଣା। ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ କଲେଜର କନିଷ୍ଠ କିରାଣୀ ନିରାକାର ପ୍ରଧାନକୁ ହାଣି ରକ୍ତାକ୍ତ କରିଦେଇଛନ୍ତି। ତାଙ୍କର ହାତ ପାପୁଲି, ହାତ ଏବଂ ପିଠିରେ ଗଭୀର ଆଘାତ ଲାଗିଛି। ଗୁରୁତର ନିରାକାରଙ୍କୁ ବ୍ରହ୍ମପୁର ଏମକେସିଜି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନିରାକାରଙ୍କୁ ଆକ୍ରମଣ କଲାବେଳର ଦୃଶ୍ୟ କଲେଜ ଫାଟକ ଆଗରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଦୁର୍ବୃତ୍ତମାନେ ଆକ୍ରମଣ କରୁଥିବା ବେଳେ ଭୟରେ ଛାତ୍ରଛାତ୍ରୀମାନେ ଦୌଡ଼ାଦୌଡ଼ି କରି କଲେଜ ଭିତରେ ପଶି ଯାଇଥିଲେ। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଦିନ ଦ୍ୱିପହରେ ଏମିତି ଏକ ଘଟଣା ଯାହାକି ଛାତିକି ଥରାଇ ଦେଉଛି ସିସିଟିଭି ଫୁଟେଜ ଦେଖିଲା ପରେ, ଏ ଘଟଣା ପଛର କାରଣ କଣ?
ଦେଖନ୍ତୁ ବନ୍ଦିତା, ଘଟଣା ପଛର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡୁନାହିଁ ସତ, କିନ୍ତୁ ଏ ଯୋଉ ରହିଛନ୍ତି କେ ନୂଆଗାଁ ଥାନା ଅନ୍ତର୍ଗତ ବମକେଇ ଗାଁର ହିଁ କିଛି ଯୁବକ ରହିଥିବା ଯାହାକି ସିସିଟିଭି ଜରିଆରେ ପୋଲିସ ସୂଚନା ପାଇଛି। ତେବେ ଆଜି ସମ୍ପୂର୍ଣ୍ଣ ରୂପେ ରାଜରାସ୍ତାରେ ଏଭଳି ଗୋଡେଇ ଗୋଡେଇ ହାଣିବା ଘଟଣା ନିଶ୍ଚିତ ଭାବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ଦିନ ଦ୍ୱିପହରେ ଏଭଳି ଏକ ଘଟଣା ହେଉଛି ରାଜରାସ୍ତାରେ, ତେବେ ଲୋକମାନେ କେତେ ସୁରକ୍ଷିତ ସେ ନେଇ ମଧ୍ୟ ଲୋକେ ପ୍ରଶ୍ନବାଚୀ କରୁଛନ୍ତି। ଏବଂ କହିବାକୁ ଗଲେ ଘଟଣା ଥିଲା କେ ନୂଆଗାଁ ଥାନା ଅନ୍ତର୍ଗତ ବମକେଇର ଯୋଉ ସେବାନନ୍ଦ ଡିଗ୍ରୀ ମହାବିଦ୍ୟାଳୟ ଜଣେ କନିଷ୍ଠ କିରାଣୀ, ତାର ନାମ ହଉଛି ନିରାକାର ପ୍ରଧାନ। ସେ ଆଜି ସକାଳ ସମୟରେ ଯେତେବେଳେ କଲେଜକୁ ଆସୁଥିଲେ ଏବଂ ଏହି ସମୟରେ ହିଁ ତାଙ୍କୁ ବାହାରେ ହିଁ କିଛି ଯୁବକ ଅଟକାଇଥିଲେ ଏବଂ ଏହା ସହିତ କିଛି ପାଟିତୁଣ୍ଡ ହୋଇଥିଲା, ଯାହା କିଛି ସୂଚନା ମିଳିଛି। ଏବଂ ଏହାପରେ ତାଙ୍କୁ ଖଣ୍ଡାରେ ଗୋଡେଇ ଗୋଡେଇ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କର ହାତ, ପାପୁଲି, ପିଠି ଏବଂ ଦେହର ଅନ୍ୟ କିଛି ସ୍ଥାନରେ ମଧ୍ୟ ଗଭୀର ଆଘାତ।
ଆଚ୍ଛା କୈଳାସ, ବର୍ତ୍ତମାନ ନିରାକାରଙ୍କ ଅବସ୍ଥା କଣ କହୁଛନ୍ତି ଡାକ୍ତର?
ଦେଖନ୍ତୁ, ବର୍ତ୍ତମାନ ସେ ବ୍ରହ୍ମପୁର ଏମକେସିଜି ମେଡିକାଲର ସର୍ଜରୀ ୱାର୍ଡରେ ଚିକିତ୍ସିତ ହଉଛନ୍ତି। ବର୍ତ୍ତମାନ ତାଙ୍କର ଅବସ୍ଥା ସ୍ଥିର ରହିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ତେବେ କଣ ପାଇଁ ଆକ୍ରମଣ ଘଟିଲା ସେ ନେଇକି କିଛି ବି ସ୍ପଷ୍ଟ ହୋଇନାହିଁ, କିନ୍ତୁ ବର୍ତ୍ତମାନ ଏଇ ଯୋଉ ସିସିଟିଭି ଫୁଟେଜ ଦେଖିଲା ପରେ ସ୍ଥାନୀୟ ଲୋକେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ସେଠାରେ ଉପସ୍ଥିତ ଥିଲେ ସେମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ଖେଳିଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ପୁରୀ ନାବାଳିକା ଗଣଦୁଷ୍କର୍ମ ମାମଲାରେ ପୋଲିସର କଡ଼ା ଆଭିମୁଖ୍ୟ। 20 ଦିନ ମଧ୍ୟରେ ମାମଲାର ହେବ ଚାର୍ଜସିଟ୍। ତଦନ୍ତ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଯେଉଁମାନେ ଏଥିରେ ସମ୍ପୃକ୍ତ ସମସ୍ତଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏକଥା କହିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ। ଫାଷ୍ଟଟ୍ରାକ୍ କୋର୍ଟରେ ଅଭିଯୁକ୍ତଙ୍କର ବିଚାର ହେବ। ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ଏବଂ ରାଜେଶ ସେଠୀଙ୍କୁ ଗିରଫ କରାଯିବା ସହ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଥିବା ସେ କହିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଆଇପିସି ଏବଂ ପକ୍ସୋ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବହିଷ୍କୃତ ଜିତେନ୍ଦ୍ର ଆଇଡି କାର୍ଡ ରଖିଥିବାରୁ ତାଙ୍କ ବିରୋଧରେ ମାମଲା ହେବ। ଏଥିସହ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଜଡ଼ିତ ସମସ୍ତଙ୍କୁ କଠୋର ଦଣ୍ଡ ମିଳିବ ବୋଲି କେନ୍ଦ୍ରାଞ୍ଚଳ ଡିଆଇଜି ସୂଚନା ଦେଇଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୀଡ଼ିତାଙ୍କର ଡାକ୍ତରୀ ଯାଞ୍ଚ କରାଯାଇଥିବା ବେଳେ କାଉନସେଲିଂ ପାଇଁ 25,000 ଟଙ୍କା ରେଡକ୍ରସ ପାଣ୍ଠିରୁ ଦିଆଯାଇଛି। ଜିତେନ୍ଦ୍ରଙ୍କ ସ୍ତ୍ରୀ ପୋଲିସ କନେଷ୍ଟବଳ ଥିବାରୁ ତାଙ୍କ ନାଁରେ ପି 105 ନମ୍ବର କ୍ୱାର୍ଟର ଅଛି। ପୋକ୍ସୋ ଆକ୍ଟରେ ମୁଖ୍ୟ ଅଭିଯୁକ୍ତ ବହିଷ୍କୃତ କନେଷ୍ଟବଳ ଜିତେନ୍ଦ୍ର ସେଠୀ ଏବଂ ରାଜେଶ ସେଠୀଙ୍କୁ ଗିରଫ କରାଯାଇଛି।
ଆମେ କେସ୍କୁ ପ୍ଲାନ୍ କରୁଛୁ। ଯେଉଁ ପ୍ରକାର ଇନଭେଷ୍ଟିଗେସନ୍ ଆମର ଚାଲିଛି, ଗୋଟେ ସ୍ପେଶାଲ ଟିମ୍ ଆମେ ବନାଇଛୁ। କେସ୍କୁ ଆମେ 20 ଡେଜ୍ ଭିତରେ ଆମେ ଚାର୍ଜସିଟ୍ କରିବା ପାଇଁ ବ୍ୟବସ୍ଥା ଆମେ କରିଛୁ। ଆଣ୍ଡ ସ୍ପେଶାଲ କେସ୍କୁ ଆମେ ଫୋକସ୍ କରିବା ପାଇଁ ସିନିୟର ଲେଭେଲରେ ମନିଟରିଂ ମଧ୍ୟ ଆରମ୍ଭ ହୋଇଛି। ଆଣ୍ଡ ଚାର୍ଜସିଟ୍ ହେଲା ପରେ ଆମେ ମାନ୍ୟବର କୋର୍ଟକୁ ନିବେଦନ କରିବୁ ତାକୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ କେମିତି କରିହେବ। ଦରକାର ପଡ଼ିଲେ ଆମେ ୟୁଜ୍ କରିବୁ ସ୍ପେଶାଲ ପିପି, ତାକି ଏ ପ୍ରକାର ଯେଉଁ ଘୃଣିତ और आपराधिक कार्य ହେଇଛି ତାର ଏକ୍ଜାମ୍ପଲରୀ ସଜା କେମିତି ମିଳିପାରିବ ଆକ୍ୟୁଜ୍ ମାନଙ୍କୁ, जो कि ସମାଜରେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯିବ, ତା ପାଇଁ ଆମେ ପଦକ୍ଷେପ ପୁଲିସ ତରଫ ସେ ଆମେ ନେଉଛୁ। ଜିଲ୍ଲା ପ୍ରଶାସନ ତରଫରୁ ଭିକ୍ଟିମକୁ, ଭିକ୍ଟିମ ପରିବାରକୁ ଆର୍ଥିକ ସହାୟତା କିଛି जो ଇମିଡ଼ିଏଟ୍ ରିଲିଫ ଦିଆଯାଏ for treatment, for medical help ବ୍ୟବସ୍ଥା କରାଯାଇଛି।
On the report of the victim, we have registered the case initially, and yesterday night with raids we have arrested two of the accused persons, and one of them is a dismissed constable of Puri Police. The investigation is on and strict action shall be taken against all the accused persons. We would like to charge sheet the case as soon as possible, and there are four teams right now working On the investigation and conducting raid at different places. So we will give full justice to the victim.
ଭୁବନେଶ୍ୱରର ଏକ ଘରୋଇ ମେଡିକାଲ କଲେଜରେ ଏମବିବିଏସ୍ ସିଟ୍ରେ ନାମ ଲେଖା ଆଳରେ ଠକେଇ ହୋଇଛି ଏବଂ ଏ ଠକେଇ 69 ଲକ୍ଷ ଟଙ୍କାର ହୋଇଛି। ଠକେଇ ଅଭିଯୁକ୍ତ ସୌମ୍ୟକାନ୍ତ ମହାନ୍ତିଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ଏକ ଘରୋଇ ମେଡିକାଲ କଲେଜରେ ନିଜ ଝିଅର ଆଡମିସନ ନେଇ ଆସାମରେ ଚାକିରି କରୁଥିବା ସୁଜିତ ନାଥ ଚୌଧୁରୀ ନାମକ ଜଣେ ଡାକ୍ତର ସୌମ୍ୟକାନ୍ତ ମହାନ୍ତିଙ୍କୁ ବିଭିନ୍ନ ପର୍ଯ୍ୟାୟରେ 69 ଲକ୍ଷ ଟଙ୍କା ଦେଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ସୌମ୍ୟକାନ୍ତ ଧରାଛୁଆଁ ନ ଦେବାରୁ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଥିଲେ ସୁଜିତ ନାଥ ଚୌଧୁରୀ। ଅଭିଯୋଗ ପାଇବା ପରେ କ୍ରାଇମବ୍ରାଞ୍ଚ ଏକ ମାମଲା ରୁଜୁ କରିବା ସହ ନିମାପଡ଼ା ବାସିନ୍ଦା ସୌମ୍ୟକାନ୍ତଙ୍କୁ ଆଜି ଗିରଫ କରିଛି। ଏଥିସହ ସୌମ୍ୟକାନ୍ତଙ୍କଠାରୁ 8 ଲକ୍ଷ ଟଙ୍କାର ଚାରିଟି ଫିକ୍ସ ଡିପୋଜିଟ୍ ମଧ୍ୟ ଜବତ ହୋଇଛି। ବଣ୍ଡ ସହ ପତ୍ନୀଙ୍କ ନାଁରେ ଥିବା 22 ଲକ୍ଷ ଟଙ୍କା ଫ୍ଲାଟକୁ ମଧ୍ୟ ଜବତ କରିଛି। ଭଲ ପାଠ ପଢ଼ି ଭଲ ମଣିଷ ହୁଅ, ଛାତ୍ରଛାତ୍ରୀଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଭଳି ଭଲ ପାଠ ପଢ଼ିବେ, ପିଲାମାନେ ପାଠକୁ କିଭଳି ସହଜରେ ବୁଝିପାରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋବାଇଲ ମଧୁ ଆପ୍ର ଶୁଭାରମ୍ଭ କରିଛନ୍ତି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପିତ କରିଥିବା ବେଳେ ଗଞ୍ଜାମ ଜିଲ୍ଲାପାଳ ଏହାକୁ ତିଆରି କରିଛନ୍ତି। ମୁଖ୍ୟମନ୍ତ୍ରୀ ପିଲାମାନଙ୍କୁ କହିଥିଲେ, ଶିକ୍ଷାର ବିକଳ୍ପ ନାହିଁ, ଭଲ ପାଠ ପଢ଼ି ଦେଶ ରାଜ୍ୟର ଗୌରବ ରଖ। ମଧୁ ଆପ୍କୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଥିବା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।
ତୁମର ପାଠ ପଢ଼ାରେ ସୁବିଧା ପାଇଁ ଆମେ ଆଜି ଏକ ନୂଆ ଆପ୍ ଆରମ୍ଭ କଲୁ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାମରେ ଏହି ଆପ୍ର ନାମ ମଧୁ ଆପ୍ ରଖାଯାଇଛି। ମଧୁବାବୁ ବହୁତ ପାଠ ପଢ଼ି ବ୍ୟାରିଷ୍ଟର ହୋଇଥିଲେ ଏବଂ ଓଡ଼ିଆ ଜାତିର ସୁନାମ ବୃଦ୍ଧି କରିଥିଲେ। ସେ ଆମ ସମସ୍ତଙ୍କ ପାଇଁ ପ୍ରେରଣା।
ବିଷୟରେ ଅଛି, ତାକୁ କିପରି ଭାବରେ ସରଳୀକରଣ ଭାବରେ ପିଲାମାନଙ୍କ ପାଖରେ ଆପ୍ ମାଧ୍ୟମରେ ପହଞ୍ଚାଇ ଯାଇପାରିବ, ସେଥିପାଇଁ ତା ବ୍ୟବସ୍ଥା ହେଇଛି। ଆଉ ପ୍ରତ୍ୟେକ ଶିକ୍ଷାର୍ଥୀ, ବିଶେଷ ଭାବରେ ଯେଉଁ 10th କ୍ଲାସ୍ର ପିଲାମାନେ ବର୍ତ୍ତମାନ ପରୀକ୍ଷା ଦେବା ପାଇଁ ଯାଉଛନ୍ତି ଓ ମ୍ୟାଥମେଟିକ୍ସଟାର ବର୍ତ୍ତମାନ ବିଭିନ୍ନ କଥାଟାକୁ ସରଳୀକରଣ, ଯେଉଁମାନେ ପିଲାମାନେ କେତେବେଳେ ଆବସେଣ୍ଟ।
ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ମଧୁ ଆପ୍। ଏହି ଆପ୍କୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପଞ୍ଚମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ଗଣିତ ଏବଂ ବିଜ୍ଞାନ ପାଠ୍ୟକ୍ରମ ସହ ଦଶମ ଶ୍ରେଣୀର ଡ୍ରିମ୍ ପରୀକ୍ଷାର ଚାରିଟି ପ୍ରଶ୍ନପତ୍ର ଅଛି। ଜିଲ୍ଲାର ବଛା ବଛା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶିକ୍ଷାଦାନକୁ ରେକର୍ଡିଂ କରାଯାଇ ଏହି ଆପ୍ରେ ଅପଲୋଡ୍ କରାଯାଇଛି।
ପାଠ ପଢ଼ିବା ପାଇଁ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୋଇଛି mobile app Madhu app. Video conferencing ଜରିଆରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଧୁ ଆପ୍ର ଏକ ପୁସ୍ତକ ମଧ୍ୟ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ଜିଲ୍ଲାପାଳ ଏହି ଆପ୍ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କୁ ଏହି ଆପ୍ ବାବଦରେ ବୁଝାଇଥିଲେ ଛାତ୍ରଛାତ୍ରୀ। ପ୍ରଥମ ପର୍ଯ୍ୟାୟରେ ଏହି ଆପ୍ରେ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗଣିତ ଓ ବିଜ୍ଞାନ ପାଠ୍ୟକ୍ରମ ଥିବା ସହ ଦଶମ ଶ୍ରେଣୀର ଡ୍ରିମ୍ ପରୀକ୍ଷାର ଚାରିଟି ପ୍ରଶ୍ନପତ୍ର ମଧ୍ୟ ରହିଛି। ଆଗାମୀ ଦିନରେ ପ୍ରଥମଠାରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟକୁ ଏହି ଆପ୍ରେ ଅପଲୋଡ୍ କରାଯିବ। ଏହା ସହ ନବମ ଶ୍ରେଣୀର ମଧ୍ୟ ସମସ୍ତ ବିଷୟ ଅପଲୋଡ୍ ହେବ। ଜିଲ୍ଲାର ବଛା ବଛା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶିକ୍ଷାଦାନକୁ ରେକର୍ଡିଂ କରାଯାଇ ଏହି ଆପ୍ରେ ଅପଲୋଡ୍ କରାଯାଇଛି। ଏହି ଆପ୍ ବ୍ୟବହାର ଯୋଗୁଁ ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷା ବୃଦ୍ଧି ପାଇବ।
ଗୋଟେ ବର୍ଷ ହେଲା ଏ ଆପ୍ ଉପରେ ଆମେ କାମ କରିଛୁ, କାହିଁକି ଆପ୍ ଡେଭଲପ୍ କରିବା ପାଇଁ ବେଶୀ ସମୟ ଲାଗିଲା ନାହିଁ, ବଟ୍ ତା ପାଇଁ ଯେଉଁ ଭିଡ଼ିଓଜ୍ ରେକର୍ଡ଼ିଂ ଆଉ exercise preparation, quality videos, quality exercise, ୟା ପାଇଁ ବହୁତ ସମୟ ଲାଗିଲା। ବଟ୍ ଏବେ ଆମର ଗୋଟେ ସେଟଅପ୍ ତିଆରି ହେଇଯାଇଛି। ତ ଏବେ ଯେଉଁ ଫିଫ୍ଥରୁ ଏଇଟ୍ କ୍ଲାସ୍ ପର୍ଯ୍ୟନ୍ତ ଭିଡ଼ିଓଜ୍ ଆଉ ଏକ୍ସରସାଇଜ୍ ଆଭେଲେବଲ୍ ଅଛି ଆଉ 10th ପାଇଁ ଅଛି।
ଏଇଟା ହେଉଛି ଆମର ଓଡ଼ିଆ ମାଧ୍ୟମର ଯେଉଁ ପାଠ୍ୟପୁସ୍ତକର ବିଷୟବସ୍ତୁକୁ ନେଇକରି ଗୋଟେ ପ୍ରଥମ ଆପ୍ ହେଇଛି ଏବଂ ଏହାଦ୍ୱାରା ପିଲାମାନେ ତାଙ୍କର ନିଜେ ଶିକ୍ଷଣ ସହିତ ମୂଲ୍ୟାୟନ ବି କରିପାରିବେ। ସେଥିରେ ଯେଉଁ ସବୁ ରହିଛି, ଆମର ଭିଡ଼ିଓ ରହିଛି, ଏକ୍ସରସାଇଜେସ୍ ରହିଛି ଏବଂ ଆମର ମଧ୍ୟ ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଆମର ଯେଉଁ ଡ୍ରିମ୍ କାର୍ଯ୍ୟକ୍ରମ ବି ଆରମ୍ଭ ହେଇଛି ଜିଲ୍ଲାରେ, Drive for Result Enhancement in Annual Matriculation Examination, ତାର ମଧ୍ୟ ଚାରି ସେଟ୍ର ପ୍ରଶ୍ନ ଏବଂ ତାର ମଡ଼େଲ ଆନ୍ସର୍ ମଧ୍ୟ ରହିଛି। ତାକୁ ବି ମଧ୍ୟ ପିଲାମାନେ ବ୍ୟବହାର କରିପାରିବେ।
ମୋବାଇଲ ଘରେ ଘରେ ଥିବାରୁ ମଧୁ ଆପ୍ ଦ୍ୱାରା ଘରେ ବସି ଛାତ୍ରଛାତ୍ରୀ ସୁବିଧାରେ ପାଠ ପଢ଼ିପାରିବେ। ଏମିତିକି ଏହାର ବ୍ୟବହାର ଦ୍ୱାରା ମୋବାଇଲରେ ବିଭିନ୍ନ ଗେମ୍ ଖେଳି ଆଉ ସମୟ ନଷ୍ଟ କରିବେନି ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଏହି ଆପ୍ ବ୍ୟବହାର ଦ୍ୱାରା ପରୀକ୍ଷାରେ ଭଲ ନମ୍ବର ରହିବ ବୋଲି ପିଲାମାନେ ଆଶା ରଖିଛନ୍ତି।
ମଧୁ ଆପ୍ ଯାହା ଆମ ପାଇଁ ଅତ୍ୟନ୍ତ ଉପଯୋଗ ହୋଇପାରିବ ଶିକ୍ଷା କ୍ଷେତ୍ରରେ, କାରଣ ଆମେ ଇଂରାଜୀ ଭାଷାର ଅନେକ ଗୁଡ଼ିଏ ଶିକ୍ଷଣୀୟ ଆପ୍ ଦେଖିଥିଲୁ, କିନ୍ତୁ ଏହା ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଥମ ଓଡ଼ିଆ ଆପ୍। ମଧୁବାବୁ ଯେଉଁଭଳି ଭାବରେ ଶିକ୍ଷା ଲାଭ କରି ଓଡ଼ିଶାର ପ୍ରଥମ ବାରିଷ୍ଟର ହୋଇପାରିଥିଲେ, ଏହା ମଧ୍ୟ ଆମକୁ ସେହି ଦିଗରେ ପ୍ରେରଣା ଯୋଗାଇବ।
ଆମର ପ୍ରିୟ ଆପ୍ ମଧୁ ଆପ୍, ଯାହାଦ୍ୱାରା ଆମେ ସହଜରେ ସେ ଆମର ପାଠ୍ୟପୁସ୍ତକ ଆପ୍ ବହିକୁ ବୁଝିପାରିବୁ। ଯେଉଁ ସମୟ ଆମର ଖାଲିରେ ନଷ୍ଟ ହେଉଥିଲା ମୋବାଇଲ ଦ୍ୱାରା, ସେଇ ମୋବାଇଲରେ ଖେଳାଖେଳି ନ କରି ମଧ୍ୟ ଆମେ ମଧୁ ଆପ୍ରେ ଆମର ସେଇ ସମୟକୁ ନିୟୋଜିତ କରିବୁ ପାଇଁ ନିଶ୍ଚିତ ରୂପେ ଶିକ୍ଷଣୀୟ ହୋଇପାରିବ।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାଁରେ ଏହି ଆପ୍ର ନାଁ ରଖାଯାଇଛି ମଧୁ ଆପ୍। ଶିକ୍ଷାଦାନ ପାଇଁ ଇଂରାଜୀ ଭାଷାରେ ଅନେକ ଆପ୍ ରହିଛି। ତେବେ ପାଠ୍ୟପୁସ୍ତକ ଓ ଶିକ୍ଷା ସମ୍ପର୍କିତ ଏହା ହେଉଛି ପ୍ରଥମ ଆପ୍। ଛତ୍ରପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁଅର ମୃତ୍ୟୁ ଆତ୍ମହତ୍ୟା ନୁହେଁ ବରଂ ହତ୍ୟା। ପଶ୍ଚିମାଞ୍ଚଳ ଡିଆଇଜିଙ୍କଠାରେ ଦ୍ୱାରସ୍ଥ ହୋଇ ଏହାର ସଠିକ୍ ତଦନ୍ତ ଦାବି କରିଛନ୍ତି ମୃତ ପ୍ରୀତିଶଙ୍କ ପରିବାର ଲୋକେ। ଗତ ନଭେମ୍ବର 12 ତାରିଖରେ ସେକ୍ଟର 2 ଡି 23ରେ ରହୁଥିବା ପ୍ରଶାନ୍ତ ସାହୁଙ୍କ ସାନପୁଅ ପ୍ରୀତିଶକୁ ବେକରେ ବେଡସିଟ୍ ଲଗାଇ ଫ୍ୟାନ୍ରେ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ମିଳିଥିଲା। ତେବେ ଯୁକ୍ତ 3 ବିଜ୍ଞାନର ଛାତ୍ର ପ୍ରୀତିଶ ଜଣେ ଶାନ୍ତ ସ୍ୱଭାବର ତଥା ଉଚ୍ଚାଭିଳାଷୀ ଯୁବକ ହୋଇଥିବାରୁ ସେ କେବେ ଆତ୍ମହତ୍ୟା କରିନଥିବେ, ବରଂ ତାଙ୍କୁ ମାରି ଦିଆଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ପ୍ରୀତିଶଙ୍କ ବାପା। ତେଣୁ ଏହାର ଉପଯୁକ୍ତ ତଦନ୍ତ ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ଯେଉଁ ସୁସାଇଡ଼ କେସ୍ଟା ମୁଁ 3 ନମ୍ବର ଥାନାରେ ଦେଇଥିଲି, ସେମାନେ କୌଣସି ଆକ୍ସନ୍ ନେବାକୁ ଚାହୁଁନାହାନ୍ତି। ସେଥିପାଇଁ ମୁଁ ଡିଆଇ ସାର୍ଙ୍କୁ ଦେଖା କରିବାକୁ ଆସିଥିଲି, ମୋର କେସ୍ଟା କେମିତି ଓପନିଂ ହେଉ ଆଉ ମୋତେ ନ୍ୟାୟ ମିଳୁ। ନାଇଁ, ଅଭିଯୋଗ ମୁଁ ଚାହୁଁଛି ମୋ ପୁଅ ସୁସାଇଡ଼ କରିନାହିଁ, ମୋ ପୁଅକୁ କେହି ମାରିକି ହ୍ୟାଙ୍ଗିଂ କରି ଯାଇଛନ୍ତି।
କାହିଁ ଭାବୁଛନ୍ତି?
ଭାବୁଛନ୍ତି, ମୁଁ ତ ସେମିତି କାହାକୁ ତ ଦେଖିନି କି କାହା ଏଗନେଷ୍ଟ କହିପାରିବିନି, କିନ୍ତୁ ଆମେ ଯାହା ସିମ୍ପଟମ୍ରୁ ଦେଖୁଛୁ, କିନ୍ତୁ ସେଇଟା ମର୍ଡ଼ର କରାଯାଇଛି ବୋଲି ଆମେ ଭାବୁଛୁ।
କାଟିଲେ ନୁହେଁ ବରଂ ଦେଖିଲେ ଆଖିରୁ ଗଡୁଛି ଲୁହ। ସବୁ ରାଜ୍ୟର ସବୁ ପ୍ରାନ୍ତରେ ସେଞ୍ଚୁରୀ କରିଛି ପିଆଜ। ଭୁବନେଶ୍ୱର, କଟକ, ପୁରୀ, ବାଲେଶ୍ୱର ସବୁଠି 100 ଉପରେ ରହିଛି ପିଆଜର ଦର। କେତେକ ସ୍ଥାନରେ 110ରୁ 120 ଟଙ୍କାରେ ବିକ୍ରି ହେଉଛି। 3 ସପ୍ତାହ ହେଲାଣି 100 ତଳକୁ ହିଁ ଖସୁନାହିଁ ପିଆଜ ଦର, ଯାହାକୁ ନେଇ ଖାଉଟି ତ ଅସନ୍ତୁଷ୍ଟ, ଖୁଚୁରା ବେପାରୀ ବି ନାଚାର। ବ୍ୟବସାୟୀମାନେ ହୋଲସେଲ ରେଟ୍ରେ 70ରୁ 80 ଟଙ୍କା ଦେଇ କିଣି 100ରେ ବିକ୍ରି କରୁଛନ୍ତି। ଅଭିଯୋଗ ହେଉଛି ବଡ଼ ବ୍ୟବସାୟୀମାନେ ଗୋଦାମରେ ପର୍ଯ୍ୟାପ୍ତ ପରିମାଣର ପିଆଜ ଗଚ୍ଛିତ ରଖୁଛନ୍ତି, ଯେଉଁଥିପାଇଁ ଦର ଖସୁନାହିଁ। ଓଡ଼ିଶା ଭଳି ଅଧିକାଂଶ ରାଜ୍ୟରେ ପିଆଜ ଦର ନିୟନ୍ତ୍ରଣ ବାହାରେ ଅଛି। ଦର ନିୟନ୍ତ୍ରଣ କରିବାର କ୍ଷମତା ନାହିଁ କହି ହାତ ଟେକି ଦେଉଛନ୍ତି ରାଜ୍ୟ ସରକାର। ସେପଟେ ଲୋକସଭାରେ ବି ଉଠିଛି ପିଆଜ ପ୍ରସଙ୍ଗ। ତେବେ ଅନ୍ୟ ପ୍ରସଙ୍ଗ ଉଠିବାରୁ ଏହା ଉପରେ ବିସ୍ତୃତ ଆଲୋଚନା ହୋଇପାରିନାହିଁ। କେନ୍ଦ୍ର କ୍ୟାବିନେଟ୍ ସଚିବ ପିଆଜ ସ୍ଥିତି ନେଇ ସବୁ ରାଜ୍ୟର ସଚିବଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି।
ଧୀରେ ଧୀରେ ବଢ଼ି ଚାଲିଛି ପିଆଜ ଦର, ଆକାଶ ଛୁଆଁ ହେଉଛି ପିଆଜ ଦର। ପୂର୍ବରୁ ଆମେ ଦେଖୁଥିଲେ ପିଆଜ ରୋଷେଇ ଘରୁ ଉଭାନ ହେଉଥିଲା, ଏବେ ଧୀରେ ଧୀରେ ମାର୍କେଟରୁ ବି ଉଭାନ ହେବାକୁ ଲାଗିଛି। ଆସନ୍ତୁ ଆମେ ସେଇ ପିଆଜ ସମ୍ପର୍କରେ ଆଲୋଚନା କରିବା। ଆଜି 100 ଟପି ଯାଇଛି ପିଆଜ। ଆସନ୍ତୁ ଆଲୋଚନା କରିବା କେତେ ରହିଛି ପିଆଜ ଆଉ କାହିଁକି ବଢ଼ୁଛି ପିଆଜ, ଆହୁରି କେତେ ଆଗକୁ ଯିବ। ସ୍ୱାଗତ କରୁଛି ଆପଣଙ୍କୁ। ସବୁଠୁ ବଡ଼ କଥା ହେଉଛି ଆଜି ପିଆଜର ଦର କ'ଣ ରହିଛି?
ଆଜି ପିଆଜ ଦର 90 ଟଙ୍କା କିଣା ହେଇଛି, 100 ଟଙ୍କା ବିକ୍ରି ହେଉଛି। ଖାଲି ସଢ଼ା ପିଆଜ, ସଢ଼ା ସେଥିରୁ 5 କିଲୋ, 4 କିଲୋ, 5 କିଲୋ ସଢ଼ା ବାହାରି ଯାଉଛି। ଆଉ 100 ଟଙ୍କା ବିକିଲେ ପଇସା ଅଛି। ଲୋକ 250, 200, ଅଧ କିଲୋ ମାଗୁଛି, ସେଥିରେ ଆମେ ଆମର ତ ଭାଙ୍ଗୁଡ଼ିରେ ପଳାଉଛି।
ଆଗରୁ କେବେ ଦେଖିଥିଲେ ପିଆଜ ଏତିକି ରେଟ୍ ଆଗକୁ ଯିବା, କିମ୍ବା ଆପଣ ଯେତିକି ଦିନ ରହି ଧରିକି ବେପାର କଲେଣି, ବ୍ୟବସାୟ କଲେଣି, କ'ଣ ଦେଖୁଛନ୍ତି କେତେ କଷ୍ଟ ହେଉଛି? ଆପଣ ମାନେ ଆଗରୁ କିଣିବା ବାଲାକୁ ବି କଷ୍ଟ ହେଉଥିଲା, ଏବେ ଧୀରେ ଧୀରେ କିଣିବା ବାଲା ସହିତ ବିକିବା ବାଲାକୁ ବି କଷ୍ଟ ହେଲାଣି।
ଆଉ ସପ୍ଲାଏ ବାଲା ତ ବୋର୍ଡ଼ ମାରିଦେଇ ଯାଉଛନ୍ତି, ଯେଉଁ ରେଟ୍ରେ କିଣୁଛୁ ସେଇ ରେଟ୍ରେ ତାଙ୍କର ବୋର୍ଡ଼ ମାରି ଯାଉଛନ୍ତି। ଆମର 5 ଟଙ୍କା ଦେଇଛନ୍ତି ଆମକୁ ପିଆଜରେ, ଆଳୁରେ 4 ଟଙ୍କା ଦେଇଛନ୍ତି। କମିଶନ ବେପାରରେ ଆମକୁ ଦେଇଛନ୍ତି 4 ଟଙ୍କା, 5 ଟଙ୍କା। ଆଉ ସଢ଼ା ପଚା ବାହାରିଗଲା ବେଳକୁ ଯଦି ଆମେ 5 କିଲୋ ସଢ଼ା ବାହାରିଗଲା ତ ସେ କମିଶନ ପଇସା ପଳେଇଲା, ଆଉ ଆମର କ'ଣ ମୂଲ୍ୟ ରହିଲା? ଯଦି ଆମେ ବ୍ଲାକ୍ କରି ବିକେଇଥାନ୍ତୁ, ବୋର୍ଡ଼ ନ ମାରନ୍ତୁ, ତାହେଲେ ଆମେ 2 ପଇସା ପାଆନ୍ତୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସେ କହୁଥିଲେ ଯେ ପୂର୍ବରୁ କେବଳ ଗ୍ରାହକଙ୍କୁ ବାଧୁଥିଲା ପିଆଜ ଦର, ଏବେ ତାଙ୍କୁ ମଧ୍ୟ ବିକିବାକୁ କଷ୍ଟ ଲାଗୁଛି, କାହିଁକି ନା ଧୀରେ ଧୀରେ ତାଙ୍କ ପାଖରୁ ବି କମି ଯାଉଛନ୍ତି ଗ୍ରାହକ। ଯେଉଁମାନେ ଆଗରୁ 2-3 କିଲୋ ଲେଖା ନେଉଥିଲେ, ସେମାନେ ବର୍ତ୍ତମାନ 100-200 ଗ୍ରାମ ନେବାକୁ ବାଧ୍ୟ ହେଉଛନ୍ତି। ପିଆଜ ରେଟ୍କୁ ନେଇ ଆପଣ କ'ଣ କହିବେ? କେତେ କଷ୍ଟ ଲାଗୁଛି, କେତେ
ପିଆଜ 20 ଟଙ୍କାରୁ ଯଦି 90 ଟଙ୍କାରେ ଆସିକି ପହଞ୍ଚିଲାଣି, ତାହେଲେ ନିଶ୍ଚିତ କଷ୍ଟ ଲାଗିବ। ଆଉ ପିଆଜର ମାତ୍ରା ଯଦି ଏତେ ପରିମାଣରେ ବଢ଼ିବ, ଜଣେ ଲୋକ କେତେ ଟଙ୍କାର ପିଆଜ ନେଇପାରିବ? କିଏ 250, କିଏ 200, କିଏ ଏମିତି ନେଇପାରିବେ, ତାଠୁ ତ ଅଧିକ ନେଇପାରିବେନି। ସାଧାରଣ ଲୋକ ଜଣେ କ'ଣ ପିଆଜ ଖାଇପାରିବ ଏତେ ପଇସା ଦେଇକି?
ଆପଣ ପୂର୍ବରୁ କେତେ ପିଆଜ ନେଉଥିଲେ, ବର୍ତ୍ତମାନ ଆପଣ କେତେ ପିଆଜ ନେଉଛନ୍ତି?
ପିଆଜ ପୂର୍ବରୁ ଆମେ କେଜିଟେ ଅତି କମରେ ମାର୍କେଟକୁ ଆସିଲେ କେଜିଟେ ପିଆଜ ନେଉ।
କିନ୍ତୁ ବର୍ତ୍ତମାନ ଆମେ 250 ପିଆଜ ନେଲେ ମଧ୍ୟ ଡର ଲାଗୁଛି। ସେଥିପାଇଁ ନିଶ୍ଚିତ ତ କଷ୍ଟ ଲାଗିବ। ଜଣେ ସାଧାରଣ ଲୋକ ଏତେ ପିଆଜ ନେବା ସମ୍ଭବପର ନୁହଁ।
ନିଶ୍ଚିତ ଭାବରେ ଶୁଣୁଥିଲେ କି କେମିତି ଭାବରେ ଆମ ସହିତ ମଧ୍ୟ ଜଣେ ଗୃହିଣୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା କେମିତି ଭାବରେ ଆପଣ। ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ ଆପଣ 1 କେଜି ପିଆଜ ନେଉଥିଲେ କି 2 କେଜି ପିଆଜ ନେଉଥିଲେ, ତା ଦେହରେ ଘର ଚଳାଉଥିଲେ। ଏବେ ଆପଣଙ୍କୁ 200, 100, 250 ଏଇଭଳିଆ ପିଆଜ ନେଇକି ଘର ଚଳାଇବାକୁ ପଡ଼ୁଛି। କେତେ କଷ୍ଟ କରିବାକୁ ପଡ଼ୁଛି?
ହଁ, କଷ୍ଟ ହେଉଛି, କମ୍ କମ୍ ରୋଷେଇ କରିବାକୁ ପଡ଼ୁଛି। ଆଉ ସେତେବେଳେ ଅଧିକ ପିଆଜ ଖିଆ ହେଉଥିଲା, ଏବେ କମ୍ ଖିଆ ହେଉଛି। ଆଉ
ପୂର୍ବରୁ ଯେତେବେଳେ ଆମେ ଆଲୋଚନା କରୁଥିଲେ ଯେ ଯେତେବେଳେ ରେଟ୍ ବଢ଼ୁଥିଲା, ଧୀରେ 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 ରୋଷେଇ ଘରୁ ପିଆଜଟା ଉଭେଇ ଯାଉଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ 100 ଟପି ଯାଇଛି, ସେତେବେଳେ ମାର୍କେଟରୁ ମଧ୍ୟ ଉଭାନ ହେବାକୁ ଲାଗିଛି। କେବଳ ଗ୍ରାହକମାନେ ନୁହନ୍ତି, ସେଇ ଯେଉଁ ବ୍ୟବସାୟୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଚିନ୍ତା କରୁଛନ୍ତି ଯେ କେତେବେଳେ ପିଆଜର ରେଟ୍ କମୁ ଆଉ ତାଙ୍କର ବ୍ୟବସାୟରେ ମଧ୍ୟ ସେଭଳିଆ ସୁଧାର ଆସୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପିଆଜରେ ଲାଗିଥିବା ଦର ବୃଦ୍ଧିର ନିଆଁ ଥମିବାର ନାଁ ନେଉନାହିଁ। ଶେଷରେ ସର୍ବକାଳୀନ ରେକର୍ଡ ଭାଙ୍ଗିଛି ପିଆଜ। କଟକ ଛତ୍ରବଜାରରେ କିଲୋ ପିଛା 110 ଟଙ୍କା ଛୁଇଁଛି ପିଆଜ ଦର। କିଛିଦିନ 100 ଟଙ୍କାରେ ବିକ୍ରି ହେଉଥିବା ପିଆଜର ଦର ଆଜି 110ରେ ପହଞ୍ଚିଯାଇଛି। ଏଥିସହ 2 ଦିନ ତଳେ 90 ଟଙ୍କା କେଜିରେ ବିକ୍ରି ହେଉଥିବା ଆନ୍ଧ୍ରର ଛୋଟ ପିଆଜ କେଜି ପ୍ରତି 10 ଟଙ୍କା ବୃଦ୍ଧି ପାଇ ଆଜି 100 ଟଙ୍କାରେ ପହଞ୍ଚିଯାଇଛି। ତେବେ ଗୋଦାମରୁ ମହଙ୍ଗା ଦରରେ କିଣୁଥିବାରୁ ଦର ମଧ୍ୟ ଉଚ୍ଚା ରହୁଥିବା ଛତ୍ରବଜାର ବ୍ୟବସାୟୀ କହିଛନ୍ତି। ବ୍ୟବସାୟୀ ଏଥିପାଇଁ ପିଆଜ ସଙ୍କଟକୁ ଦାୟୀ କରିଛନ୍ତି। ସେପଟେ ପିଆଜର ଏହି ଦର ବୃଦ୍ଧି ଗ୍ରାହକଙ୍କୁ ଚିନ୍ତିତ କରିଛି। 100 ଟଙ୍କା କେଜି ହୋଇଥିବାରୁ ପୂର୍ବରୁ ବଡ଼ ପିଆଜ ଠାରୁ ମୁହଁ ଫେରାଇ 80 ଟଙ୍କା କେଜିର ଛୋଟ ପିଆଜ ଘରକୁ ନେଉଥିଲେ ଲୋକେ। କିନ୍ତୁ ଆଜି ସେଇ ପିଆଜ 100 ଟଙ୍କା ଛୁଇଁବା ପରେ ପିଆଜ କିଣିବେ କି ନାହିଁ ସେ ଚିନ୍ତାରେ ଏବେ ଗ୍ରାହକ।
ଆସିଲେ ସିନା ଟିକେ ହୁଅନ୍ତା, ଯେଉଁ ଖଣ୍ଡେ ଅଧେ ଗାଡ଼ି ଲାଗୁଛି ସେ ତ ରେଟ୍ କରୁଛନ୍ତି, ତମେ କ'ଣ କରିବ? ବାଧ୍ୟ ଆଣିବାକୁ ବିକୁଛୁ। ଆଉ ପରାକି ନେଉନାହାନ୍ତିନି, ଯେତିକି ନେବା କଥା ଆହୁରି କମିଗଲେଣି, ପଳଉଛନ୍ତି ବି ଗୁରେ ଗୁରେ ନେଉନାହାନ୍ତିନି।
ଯେଉଁମାନଙ୍କର ପାଖେ ପଇସା ଅଛି ସେଇମାନେ 5 କିଲୋ 10 କିଲୋ ନେଇପାରିବେ। ଆଉ ଆମେ ଯାହା 5 କିଲୋ 10 କିଲୋ ନେବୁ କେଉଁଠି ଏତେ ରେଟ୍ ଦେଇକି, ତେଣୁକରି ଅଧ କେଜି।
ରାଜ୍ୟରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବ ମିଶନ ଶକ୍ତି ମେଳା। ଓର୍ମା ସହାୟତାରେ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ 5 ତାରିଖରୁ ଆରମ୍ଭ ହେବ ଏହି ମେଳା। 30ଟି ଜିଲ୍ଲାରୁ ପ୍ରାୟ 250 ଏସ୍ଏଚ୍ଜିର 500 ମହିଳା ଭାଗ ନେଇ ନିଜ ନିଜ ଗ୍ରୁପର ଜିନିଷକୁ ବିକ୍ରି କରିବେ। ଗ୍ରାମୀଣ ତଥା ଜଙ୍ଗଲଜାତ ଦ୍ରବ୍ୟ ସାଙ୍ଗକୁ ମହିଳାଙ୍କ ହାତ ତିଆରି ଜିନିଷକୁ ନେଇ ଲାଗିବ 200 ଷ୍ଟଲ୍। ହସ୍ତତନ୍ତ ଏବଂ ହସ୍ତଶିଳ୍ପ ସାଙ୍ଗକୁ ଖାଦ୍ୟ ଓ ମସଲା ହେବ ଆକର୍ଷଣ। ମାଣ୍ଡିଆର ପ୍ରଚାର ପ୍ରସାର ପାଇଁ ଖୋଲିବ ସ୍ୱତନ୍ତ୍ର କ୍ୟାଫେ। ସେହିପରି ପାରମ୍ପରିକ ଖାଦ୍ୟକୁ ନେଇ ହେବ ସ୍ୱତନ୍ତ୍ର ଷ୍ଟଲ୍। 16 ତାରିଖ ପର୍ଯ୍ୟନ୍ତ ସକାଳ 11ଟାରୁ ରାତି 9ଟା ପର୍ଯ୍ୟନ୍ତ ଚାଲିବ ଏହି ମେଳା। ମହିଳା ସଶକ୍ତିକରଣ ସାଙ୍ଗକୁ ଆର୍ଥିକ ସହାୟତା ଯୋଗାଇ ଦେବା ଏବଂ ଲୁପ୍ତ କଳା ଓ ପାରମ୍ପରିକ ଖାଦ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ମେଳା ଆୟୋଜନ କରାଯାଇଥିବା କହିଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ। ଆଗକୁ ଅନଲାଇନରେ କିଭଳି ଏସ୍ଏଚ୍ଜି ଗ୍ରୁପମାନେ ଯେଉଁ ଦ୍ରବ୍ୟ ତିଆରି କରୁଛନ୍ତି ସେ ଦ୍ରବ୍ୟକୁ ବିକ୍ରି କରିପାରିବେ ସେ ନେଇ ମଧ୍ୟ ଯୋଜନା ଥିବା କୁହାଯାଉଛି।
5 ଡିସେମ୍ବରରୁ 16 ଡିସେମ୍ବର ଯାଏଁ ମିଶନ ଶକ୍ତି ମେଳା ଭୁବନେଶ୍ୱରରେ ହେବା ପାଇଁ ଯାଉଛି ଏକ୍ଜିବିସନ୍ ପଡ଼ିଆରେ, ଯେଉଁଠିକି ଆମର 30ଟି ଜିଲ୍ଲାରୁ ପାଖାପାଖି 250 ଗ୍ରୁପ୍ ଏବଂ ପ୍ରଡ୍ୟୁସର ଗ୍ରୁପ୍ ଆସିବେ ଆଉ ମୋର୍ ଦେନ୍ 300 ପ୍ରଡକ୍ଟସ୍ ଏଠି ସେମାନେ ବିକ୍ରି କରିବେ। ତ ଆମକୁ ଅନୁରୋଧ, ସମସ୍ତେ ଏଇ ମେଳାକୁ ଆସନ୍ତୁ ଆଉ ୱିମେନ୍ସ ଏମ୍ପାୱାରମେଣ୍ଟ ପ୍ରୋସେସରେ ମିଶନ ଶକ୍ତି ସାଙ୍ଗରେ ସେମାନେ ସହଯୋଗ କରନ୍ତୁ।
ଶୀତ ଆସିବାରେ ବିଳମ୍ବ। ଡିସେମ୍ବର ମାସ ହେଲା କିନ୍ତୁ ଶୀତ ଆସିଲା ନାହିଁ। ଉତ୍ତରା ପବନ ରାଜ୍ୟକୁ ଆସିପାରୁନଥିବାରୁ ରାଜ୍ୟର ଶୀତ ଅନୁଭୂତ ହେଉନଥିବା ପାଣିପାଗ ବିଭାଗ କହିଛି। ସେପଟେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକ ରହିବ। ଗତ 24 ଘଣ୍ଟାରେ ରାଜ୍ୟର କେବଳ ଗୋଟିଏ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ରାଜ୍ୟରେ ଶୀତ ଗାଏବ। ଡିସେମ୍ବର ପ୍ରଥମ ସପ୍ତାହ ଚାଲିଲାଣି, ହେଲେ ଯେଉଁଭଳି ଶୀତ ଅନୁଭୂତ ହେବା କଥା ସେଭଳି ହେଉନି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକ ରହିଛି। ଆସନ୍ତା 3 ଦିନ ଯାଏ ତାପମାତ୍ରା ସ୍ୱାଭାବିକ ରହିବ। ଶୀତ ଅନୁଭୂତ ହେବ ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ମଧ୍ୟପ୍ରଦେଶ ଓ ଛତିଶଗଡ଼ ଉପରେ ଏକ ଆଣ୍ଟି ସାଇକ୍ଲୋନ୍ ଲେୟାର ରହିଥିବାରୁ ଜମ୍ମୁ କାଶ୍ମୀର, ରାଜସ୍ଥାନରୁ ଆସୁଥିବା ଉତ୍ତରା ପବନ ରାଜ୍ୟକୁ ପ୍ରବେଶ କରିପାରୁନାହିଁ। ଫଳରେ ଶୀତ ଅନୁଭୂତ ହେଉନାହିଁ। ଆସନ୍ତା 10 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଲହରୀ ଆସିବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଆମର ଉତ୍ତରା ପବନଟା ଯେଉଁଟାକି ଆମର ଆପଣଙ୍କ ଜାମ୍ମୁ କାଶ୍ମୀର, ରାଜସ୍ଥାନରୁ ଯେଉଁ ଉତ୍ତରା ପବନ, ଥଣ୍ଡା ପବନଟା ଆସିବା କଥା, ବର୍ତ୍ତମାନ ଆମ ଷ୍ଟେଟ୍କୁ ପହଞ୍ଚି ପାରୁନି।
ବାକି ଆମର ଏବାଟେ ବିହାର, ୟୁପି ଏସବୁ ପର୍ଯ୍ୟନ୍ତ ଆସିଗଲାଣି, ଆମ ପାଖକୁ ପହଞ୍ଚି ପାରୁନି, ଯେଉଁଥିପାଇଁ କି ଆମ ଟେମ୍ପରେଚରଟା ଫଲ୍ ହେଉନି କିମ୍ବା ଶୀତ ଲହରୀ ଲାଗି ହେଉନି, ଲାଗୁନି। ବାକି ଏଇଟା ଯାହା ନର୍ମାଲ୍ ଫଲ୍ କରିବା କଥା ଜେନେରାଲି ସେତିକି ରହୁଛି। ଆମେ ଏଇ ଥଣ୍ଡା ପବନଟା ପ୍ରାୟ ଆମେ ଭାବୁଛୁ 3-4 ଦିନ ପରେ ଆମେ ପାଇବୁ ଏବଂ ଥଣ୍ଡା ପଡ଼ିବ।
ଗତ 24 ଘଣ୍ଟାରେ ରାଜ୍ୟର ଦାରିଙ୍ଗିବାଡ଼ିରେ 9.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିଭଳି କେନ୍ଦୁଝର ଜିଲ୍ଲାରେ 13.5 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଶୀତର ମାତ୍ରା ସାମାନ୍ୟ ବଢ଼ିଛି। ସକାଳୁ ସକାଳୁ ଚା ଦୋକାନରେ ଲୋକଙ୍କର ଭିଡ଼ ସାଙ୍ଗକୁ କିଛି କିଛି ସ୍ଥାନରେ ଲୋକେ ନିଆଁ ଜାଳି ବସିଥିବା ଦେଖିବାକୁ ମିଳିଥିଲା। ଆଉ କିଛି ପହିଲି ଶୀତର ଆନନ୍ଦ ମଧ୍ୟ ନେଉଥିବା ଦେଖିବାକୁ ମିଳିଛି। ଆଗକୁ ଜିଲ୍ଲାରେ ପାରଦ ଆହୁରି ଖସିବ ବୋଲି ଜଣାପଡ଼ିଛି।
ସକାଳୁ ଉଠିକି ଥଣ୍ଡା ଲାଗିଲା, ଆଉ ନିଆଁ ଟିକେ ଜାଳିକି ବୁଢ଼ା ଲୋକ ସେକି ହେଉଛୁ। ଆଉ ଏ ବର୍ଷ ଟିକେ ଜଣାପଡ଼ୁଛି ମେଘ କାଁଳ ଲାଗି ଜଣାପଡ଼ୁଛି, ମାଟି ଯେତେ ଶୁଖିବ ସେତେ ଥଣ୍ଡା ଉଠିବ।
ଆମେ ତ ଜେନେରାଲି ସବୁଦିନ ଆସୁ, କିନ୍ତୁ କାଲିଠି ଯେଉଁ ଶୀତ ପଡ଼ିଛି, ଆମେ ଏବେ ଶୀତ ଦିନରେ ଯେଉଁ ମଜାଟା ନେଉଛୁ, ଏ ମଜାଟା ହେଉଛି ନିଆରା। କାରଣ ଆମେ ସମସ୍ତେ ଗୋଟେ ଗ୍ରୁପ୍ କରିଛୁ, ଆମ ଭିତରେ କିଛି ନାହିଁ ଗୋଟେ ଓଲ୍ଡ ଏଜ୍ କି ସେମିତି ନାହିଁ, ୟଙ୍ଗ କିଛି ନାହିଁ, ସମସ୍ତେ ଏକତ୍ରିତ ହେଇକି ଆମେ ଡେଲି ଏକ୍ସରସାଇଜ କରୁ।
ଯଦି ତୁଳନାତ୍ମକ କଥା କୁହାଯିବ, ତେବେ 2017ରେ ଡିସେମ୍ବର 3ରେ ସର୍ବନିମ୍ନ ତାପମାତ୍ରା କେନ୍ଦୁଝରରେ 8.3 ଡିଗ୍ରୀ ରହିଥିଲା। ଫୁଲବାଣୀ, ହୀରାକୁଦ, ଦାରିଙ୍ଗିବାଡ଼ିରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ସେହିଭଳି 2018 ଡିସେମ୍ବର 3ରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ତଳେ ରହିଥିଲା। ଏପଟେ ଡିସେମ୍ବର 6 ତାରିଖରୁ ସାରା ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ସେହିଭଳି ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ହେବା ନେଇ ମଧ୍ୟ ସୂଚନା ଦେଇଛି ପାଣିପାଗ ବିଭାଗ। କେନ୍ଦୁଝରରୁ ଅଭୟ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ଖୋର୍ଦ୍ଧା ମା ବରୁଣେଇ କରୁଣେଇ ପୀଠ ପାଦଦେଶରେ ସ୍ଥାପନ ହେବ ପାଇକ ସ୍ମାରକୀ। ଏହି କାର୍ଯ୍ୟକ୍ରମର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 8 ତାରିଖରେ ଏହି କାର୍ଯ୍ୟକ୍ରମକୁ ନେଇ ପ୍ରସ୍ତୁତି ଜୋରସୋରରେ ଚାଲୁ ରହିଛି। ଜିଲ୍ଲାର ସମସ୍ତ ଲାଇନ୍ ବିଭାଗ ସହ ଇଣ୍ଡିଆନ୍ ଅଏଲ୍ ଏବଂ HPCL ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଜାରି ରହିଛି। 200 କୋଟିରେ ଖୋର୍ଦ୍ଧା ବରୁଣେଇଠାରେ ପାଇକ ସ୍ମାରକୀ ସ୍ଥାପନ ହେବ। ଏହାକୁ କେନ୍ଦ୍ର ସରକାର ଅନୁମୋଦନ କରିଥିବା ବେଳେ ରାଜ୍ୟ ସରକାର ବରୁଣେଇଠାରେ 10 ଏକର ଜମି ଯୋଗାଇ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ପ୍ରାୟ 5000 ଲୋକଙ୍କ ସମାଗମ ହେବା ନେଇ ଇଣ୍ଡିଆନ୍ ଅଏଲ୍ର GM କହିଛନ୍ତି। ସେହିପରି କାର୍ଯ୍ୟକ୍ରମ ଖୋର୍ଦ୍ଧାବାସୀଙ୍କ ପାଇଁ ଏକ ଇତିହାସ ରଚିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଦେଶ ସ୍ୱାଧୀନତାରେ ପାଇକମାନଙ୍କର ବଳିଦାନର ଗାଥା ସାରା ବିଶ୍ୱ ଜାଣିପାରିବ। ଏହିପରି ଏକ ମ୍ୟୁଜିୟମ ଏବଂ ପାଇକ ସ୍ତମ୍ଭ ପାର୍କ ଭଳି ଅନେକ କାର୍ଯ୍ୟ କେନ୍ଦ୍ର ସରକାର ହାତକୁ ନେଇଛନ୍ତି।
स्टेज वगैरह सब बनने की तैयारी हो रही है, बाकी उनका जो और सब अरेंजमेंट्स है वो सब की तैयारी हो रही है। हम लोग चाहते हैं कि एक बहुत अच्छे ढंग से ये फंक्शन हो यहाँ पर, क्योंकि एक बहुत ही इंपॉर्टेंट फंक्शन हम लोगों के लिए हो रहा है। ये 5-6 हज़ार करीब आएंगे।
ଇଏ ଆଜ୍ଞା ଖୋର୍ଦ୍ଧାବାସୀଙ୍କ ପାଇଁ ଏକ ସୌଭାଗ୍ୟର ଗାଥା, କାରଣ ଏଠି 100 କୋଟି ନୁହେଁ, ଏଠି ପାଖାପାଖି 200 କୋଟି ଟଙ୍କା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସହଯୋଗରେ ଏ ପାଇକ ସ୍ମାରକ ପାଇଁ ଆମର ଭାରତ ସରକାର ଦେଇଛନ୍ତି।
3 ମାସର କୋହଳ ସହ ଡିସେମ୍ବର 1ରୁ ନିୟମ କଡ଼ାକଡ଼ି ହୋଇଛି। ତେବେ ଏବେ ବି ଖୋଲାଖୋଲି ନିୟମ ଉଲ୍ଲଂଘନ କରୁଛନ୍ତି ଲୋକେ। ଯାଞ୍ଚ ବେଳେ କିଛି ସ୍ଥାନରେ ପାତର ଅନ୍ତର କରାଯାଉଥିବା ଅଭିଯୋଗ ହେଉଛି। କିଛି ଲୋକ ନିଜ ପଦ ଓ ମର୍ଯ୍ୟାଦାର ଫାଇଦା ନେଉଛନ୍ତି। ଏହାକୁ ନେଇ ଉଠିଛି ନିୟମ ଏବଂ ଦଣ୍ଡ ସମସ୍ତଙ୍କ ପାଇଁ ସମାନ କାହିଁକି ହେଉନି, ଏନେଇ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରେ ଟ୍ରାଫିକ୍ ଭାୟୋଲେସନ ଡିଟେକ୍ସନ ସିଷ୍ଟମ ଲାଗିଛି। ଏହି ମେସିନ୍ ରାଜଧାନୀର ରୂପାଲି ଛକରେ ଲାଗିବା ପରେ କଡ଼ାକଡ଼ି ହୋଇଛି ଟ୍ରାଫିକ୍। ଲୋକଙ୍କ ପାଖକୁ ଯାଉଛି ଇ ଚାଲାଣ, ସେଥିରେ ମଧ୍ୟ ତ୍ରୁଟି ଦେଖିବାକୁ ମିଳିଛି।
ହେଲମେଟ୍ ନଥିଲା ଆଉ ତାପରେ ହେଡ଼ଫୋନ୍ ୟୁଜ୍ କରୁଥିଲି। 6000 ଟଙ୍କା ଫାଇନ୍ ହେଲା ବା। ଭୁଲ ହେଇଗଲା, ଭୁଲ ହେଇଛି, ବଟ୍ ସେଥିପାଇଁ ତ ଫାଇନ୍ ଦେଉଛି। ଭୁଲ ନହେଲେ ଫାଇନ୍ କାହିଁ ଦେଇଥାନ୍ତି?
ଯଦି ନିୟମ ସମସ୍ତ ପାଇଁ ସମାନ, ତେବେ କ'ଣ ପାଇଁ କିଛି ନିର୍ଦ୍ଦିଷ୍ଟ ବର୍ଗର ଲୋକେ ନିଜ ପରିଚୟ ଦେଇ ଫାଇନ୍ରୁ ବର୍ତ୍ତି ଯାଉଛନ୍ତି ଏବଂ ପୋଲିସ ସେମାନଙ୍କୁ କିଭଳି ଯିବାକୁ ଦେଉଛି ତାହା ବୁଝା ପଡ଼ୁନାହିଁ। ତେବେ ଏ ସଂକ୍ରାନ୍ତରେ ଆମେ କଟକ ଡିସିପିଙ୍କର ପ୍ରତିକ୍ରିୟା ଚାହିଁଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନଥିଲା। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odia, Twitter handle ପାଇଁ @news18Odia, YouTube ଚ୍ୟାନେଲ ପାଇଁ ରହିଛି /news18Odia। ନମସ୍କାର।